ତେବେ ପୂର୍ବରୁ ସ୍ୱାଧୀନତା ଦିବସରେ ମୁକ୍ତିଲାଭ କରିଥିବା ଫିଲ୍ମ ଗଦର 2 ଏବଂ ଏବେ ମୁକ୍ତିଲାଭ କରିଥିବା ଫିଲ୍ମ ଯବାନ, ଦୁଇଟି ଫିଲ୍ମ ବଲିଉଡ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ତେବେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନଟି ବକ୍ସ ଅଫିସରେ 2000 କୋଟି ଟଙ୍କାର କଲେକ୍ସନ କରିବ ବୋଲି କୁହାଯାଉଛି। ତେବେ ସନି ଦେଓଲଙ୍କ ଅଭିନୀତ ଗଦର 2 ଏବଂ ଓ ମାଇ ଗଡ୍ 2 ମଧ୍ୟ ବଲିଉଡ ପାଇଁ ଦୁଇଟି ହିଟ୍ ଫିଲ୍ମ ସାବିତ ହୋଇଥିଲା। ସନି ଦେଓଲଙ୍କ ଅଭିନୀତ ଗଦର 2 ପ୍ରେକ୍ଷାଳୟରେ ହଇଚଇ ସୃଷ୍ଟି କରିଥିବା ବେଳେ ତେବେ ଜାଣି ନିଅନ୍ତୁ ଏହି ଭିତରେ କ'ଣ ହେଇଛି। ତେବେ ଆପଣ ଜାଣନ୍ତି କି ବକ୍ସ ଅଫିସରେ ସବୁଠାରୁ ଅଧିକ 100 କୋଟିର ସିନେମା କିଏ ଦେଇଛନ୍ତି? ସେ ଶାହରୁଖ ଖାନ କିମ୍ବା ଅକ୍ଷୟ କୁମାର, ଅମୀର ଖାନ ନୁହନ୍ତି, ସେ ହେଉଛନ୍ତି ଦବଙ୍ଗ ବୟ ସଲମାନ ଖାନ। ଏହି ଅଭିନେତା ସିନେ ଇଣ୍ଡଷ୍ଟ୍ରିକୁ ସବୁଠାରୁ ଅଧିକ 100 କୋଟିର ଫିଲ୍ମ ଦେବାରେ ସାମର୍ଥ୍ୟ ହୋଇପାରିଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ବଲିଉଡର ସେହି ATM machine, ଯିଏକି ସର୍ବାଧିକ ହିଟ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଅମୀର ଖାନ କି ଶାହରୁଖ ଖାନ ନୁହନ୍ତି, ସଲମାନ ଖାନ ହେଉଛନ୍ତି ବଲିଉଡର ସେହି ତାରକା ଯିଏକି 100 କୋଟିର ଫିଲ୍ମ ଦେଇଛନ୍ତି ବଲିଉଡକୁ ସର୍ବାଧିକ। ମାତ୍ର ସଲମାନ ଖାନ ଗତ 13 ବର୍ଷ ଭିତରେ କରିଥିବା ସମସ୍ତ ଫିଲ୍ମର 100 କୋଟିର ଟଙ୍କାର ବେପାର କରିଛି। ସଲମାନଙ୍କ ପରେ ଦ୍ୱିତୀୟରେ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ପରେ ଅଛନ୍ତି ଅଜୟ ଦେବଗନ। ଗତ 13 ବର୍ଷ ମଧ୍ୟରେ ଅକ୍ଷୟଙ୍କର 15ଟି ଫିଲ୍ମ 100 କୋଟି ଟଙ୍କାର ବେପାର କରିଥିବା ବେଳେ ଅଜୟ ଦେବଗନଙ୍କର 12ଟି ଫିଲ୍ମ 100 କୋଟିର ବ୍ୟବସାୟ କରିଛି। ତେବେ ତାହାପରେ ଶାହରୁଖ ଖାନଙ୍କର 8ଟି ଏବଂ ହ୍ରିତିକ ରୋଶନଙ୍କର 6ଟି ଫିଲ୍ମ ତାଲିକାରେ ଅଛି। ତେବେ ବଲିଉଡରେ ସର୍ବାଧିକ ଫିଲ୍ମ ସଲମାନ ଖାନ ହିଁ ଦେଇଛନ୍ତି। ତେବେ ସର୍ବାଧିକ ବଲିଉଡରେ 25ଟି ଫିଲ୍ମ ଦେଇଛନ୍ତି 100 କୋଟିର ଫିଲ୍ମ ସଲମାନ ଖାନ। ତେବେ ସଲମାନ ଖାନଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯବାନ ଏବଂ ଗଦର 2 ଭଳି ଯେତେ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଲେ ବି ସଲମାନ ଖାନଙ୍କ ରେକର୍ଡକୁ କାଟିବା ଏତେ ସହଜ ନୁହେଁ। କାରଣ ବଲିଉଡରେ ପୂର୍ବରୁ ସଲମାନ ଖାନ ଯେଉଁଭଳି ବ୍ୟବସାୟ କରିଛନ୍ତି, ସେ ଏବେ ବଲିଉଡ ଫିଲ୍ମର ନମ୍ବର 1 ଲିଷ୍ଟରେ ଅଛି। ସଲମାନ ଖାନ ସେତେବେଳେ ବଲିଉଡକୁ ବହୁତ ବଡ଼ ବଡ଼ ଫିଲ୍ମ ଭେଟି ଦେଉଥିଲେ। ଏଥିସହିତ ବଲିଉଡର ବ୍ଲକବାଷ୍ଟର ହିରୋ ଭିତରେ ସଲମାନ ଖାନର 3000 କୋଟି ସମ୍ପତ୍ତି ଥିବା ଜଣାଯାଏ।